Welcome to Vigyan International Junior College, Koraput. Admission in progress.
ଆଜି ମୋ ପାଇଁ ଏକ ଅତ୍ୟନ୍ତ ଗୌରବର ଦିନ, ସୌଭାଗ୍ୟର ଦିନ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗତ ଜୁଲାଇ 7 ତାରିଖରେ ଗୋଟେ ବଡ଼ ଧରଣର କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ପୁନର୍ବିନ୍ୟାସ ହେଲା। ଅନେକ ନୂଆ ନୂଆ ଦାୟିତ୍ୱ ନୂଆ ନୂଆ ବନ୍ଧୁମାନେ ପାଇଲେ। ସେଇ ରିସଫଲରେ, ସେଇ ପୁନର୍ଗଠନରେ ମୋତେ ମାନନୀୟ ପ୍ରଧାନମନ୍ତ୍ରୀ ଭାରତର ଶିକ୍ଷା ବିଭାଗର ଆଉ କୌଶଲ୍ୟ ବିକାଶ ବିଭାଗର, ଏଜୁକେସନ୍ ଆଉ ସ୍କିଲ୍ ଡେଭଲପମେଣ୍ଟ ଏଣ୍ଟରପ୍ରିନରସିପ୍ ବିଭାଗର ଦାୟିତ୍ୱ ଦେଲେ। ମୋର ବନ୍ଧୁ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ, କମ୍ୟୁନିକେସନ୍, IT ବିଭାଗର ଦାୟିତ୍ୱ ଦେଲେ। ଆମ ମନରେ ଗୋଟିଏ ସଂକଳ୍ପନା ଆମେ ପ୍ରଥମ ଦିନରୁ ହିଁ ନେଇଥିଲୁ, ଯେବେ ଆମେ ଓଡ଼ିଶା ଆସିବୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ସହ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ଏନ୍ତୁଡ଼ିଶାଳ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା 100 ବର୍ଷ ପୂର୍ବେ, ପ୍ରତ୍ୟକ୍ଷ ଭାବେ କହିଲେ ତ 1900 ମସିହାଠୁ 1902, 1909 ଏଗୁଡ଼ିକ ବଡ଼ ପ୍ରାସଙ୍ଗିକ ବର୍ଷ ଓଡ଼ିଶା ପାଇଁ ଥିଲା। ଦେଶ ପରାଧୀନ ଥିଲା। ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଦେଶର ଅବାଳ ବୃଦ୍ଧ ବନିତା ସ୍ୱତନ୍ତ୍ରତାର ସଂଗ୍ରାମରେ ଝାସ ଦେଉଥିଲେ। ସେ ସମୟରେ ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାର ସ୍ୱତନ୍ତ୍ରତା ସଂଗ୍ରାମର ନେତୃତ୍ୱ ନେବା ସହ ଦେଶ ସ୍ୱାଧୀନତା ହେବା ପାଇଁ ଆୟୁଧ କ'ଣ ହେବ, ଦେଶ ସ୍ୱାଧୀନତା ହେଲେ ଦେଶ ଆଉ ଆମ ରାଜ୍ୟ କେମିତି ରୂପ ନେବ, ତାର ବି ପ୍ରସ୍ତୁତ ଆରମ୍ଭ କରିଥିଲେ, ତାର ଯୋଜନା ଆରମ୍ଭ କରିଥିଲେ, ତାର ପରିକଳ୍ପନା, ତାର ପ୍ରୟୋଗଶାଳା ଇଏ ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ରୂପ ନେଇଥିଲା। ମୌଳିକ ଶିକ୍ଷା ସହ ରୋଜଗାର ଅଭିମୁଖୀ ଶିକ୍ଷା, ଆତ୍ମନିର୍ଭର ଅଭିମୁଖୀ ଶିକ୍ଷା, ଯାହାକୁ କି ଆଜି ଆମେ ଆଜିର ଭାଷାରେ skill development and vocational education କହୁଛୁ। ସୁଖଦ ସଂଯୋଗ ଦେଖନ୍ତୁ, ଏଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ମସିହାରେ 34 ବର୍ଷ ପରେ ନୂତନ ଜାତୀୟ ଶିକ୍ଷାନୀତି ପ୍ରଣୟନ କଲେ। ମୁଁ ବିଗତ 45 ଦିନ ଧରିକି ଶିକ୍ଷାନୀତିକୁ ତନ୍ନ ତନ୍ନ କରିକି ପଢ଼ୁଛି, ବୁଝିବାର ପ୍ରଚେଷ୍ଟା କରୁଛି। ଆଉ ମୁଁ ଓଡ଼ିଆ ଭାବେ ବକୁଳ ବନବିଦ୍ୟାଳୟର ଇତିହାସକୁ ଛାତ୍ର ଅବସ୍ଥାରୁ ପଢ଼ି ଆସୁଛି, ଏବେ ବି ପଢ଼ିଲି। ଏଇପାଇଁ ମୁଁ କହିଲି ଆଜି ମୋ ପାଇଁ ଏକ ସୌଭାଗ୍ୟର ଦିନ। ଭାରତ ଭଳିଆ ଦେଶରେ ମୋର ଭଳିଆ ଜଣେ ସାମାନ୍ୟ ଓଡ଼ିଆକୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଲେ, ଏକ ମୌଳିକ ବିଷୟକୁ ବୁଝିବା ପାଇଁ, ସମନ୍ୱୟ କରିବା ପାଇଁ ରାଜ୍ୟମାନଙ୍କର ସହ ଦେଶ ବିଦେଶର ସମୃଦ୍ଧ ନାଗରିକମାନଙ୍କ ସହ ବିଶିଷ୍ଟ ବିଚାରକମାନଙ୍କୁ ନେଇକି ଭାରତର ଶିକ୍ଷା ବ୍ୟବସ୍ଥା ଚାଲି ଆସିଛି। ଆଉ ମୁଁ ପିଲାଦିନୁ ଯେଉଁ ମୌଳିକ ଶିକ୍ଷା କଥା ବୁଝିଛି, ଯେଉଁ ଧନ୍ଦାମୂଳକ ଶିକ୍ଷା କଥା, ସ୍କିଲ୍ ଡେଭଲପମେଣ୍ଟ କଥା ବୁଝିଛି, ତାର କେଉଁଠି ନା କେଉଁଠି ପ୍ରେରଣା ଏ ବକୁଳ ବନବିଦ୍ୟାଳୟ ଅଛି। ମୁଁ ଆଜି ଏଠି ଆଶୀର୍ବାଦ ନେବା ପାଇଁ ଆସିଛି। ଏଠିକାର ଛୋଟ ଛୋଟ ବିଦ୍ୟାର୍ଥୀମାନଙ୍କ ସାଙ୍ଗରେ ଭେଟ ହେଲା। ସ୍କୁଲ ଏବେ ଆରମ୍ଭ ହେଇଛି ମାତ୍ର, ବଡ଼ ଉତ୍ସାହରେ ସେମାନେ ପାଖାପାଖି 2 ବର୍ଷର ବ୍ୟତିକ୍ରମ ପରେ ବିଦ୍ୟାଳୟକୁ ଫେରିଛନ୍ତି, ଉତ୍ସାହ ଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗରେ ଭେଟିବାର ସୁଯୋଗ ମିଳିଲା। ଆଜିର ସ୍ଥିତି ସମ୍ପର୍କରେ ଏଠିକାର ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ବି ପରାମର୍ଶ କଲି। ନୂତନ ଶିକ୍ଷାନୀତି, ନୂତନ ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନ ବେଳେ ଆଜି ମୋ ପାଇଁ ଗୋଟିଏ ଭଲ ଦିନ, ଗୁଡ଼ିଏ ନୂଆ କଥା ବୁଝିବାର ସୁଯୋଗ ବି ମିଳିଲା। ମୋ ସାଙ୍ଗରେ ବନ୍ଧୁ ଅଶ୍ୱିନୀ ବୈଷ୍ଣବ ବି ଅଛନ୍ତି। ଆମେ ଉଭୟ ମିଶିକି ପ୍ରଚେଷ୍ଟା କରିବୁ, ଯେଉଁ କଳ୍ପନା ଦିନେ ସାମୂହିକ ଅପେକ୍ଷାର ରୂପ ନେଇଥିଲା ପଣ୍ଡିତଜୀଙ୍କର ପଞ୍ଚସଖାଙ୍କର ଶିକ୍ଷା ଆଧାରିତ ସମାଜ ନିର୍ମାଣର ଆନ୍ଦୋଳନରେ ଆଜି ବି ତାର ପ୍ରାସଙ୍ଗିକତା ଅଛି। ଆଗାମୀ ଦିନରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ନବଜାଗରଣର ଏନ୍ତୁଡ଼ିଶାଳା ମୂଳ କେନ୍ଦ୍ର ଇଏ ସତ୍ୟବାଦୀ ନୂଆ ଓଡ଼ିଶା ଗଢ଼ିବାର ମୂଳ କେନ୍ଦ୍ର ହେବ। ଭାରତ ସରକାର ଏହା ପାଇଁ ସବୁ ପ୍ରକାର ଦାୟିତ୍ୱ, ସବୁ ପ୍ରକାର ଯୋଜନା, ସବୁ ପ୍ରକାର ପ୍ରବନ୍ଧନ ଏଠିକାର ସରକାରଙ୍କ ସଙ୍ଗରେ ମିଶିକି କରିବେ। ଏ ଦାୟିତ୍ୱ ନେଇକି ମୁଁ ଆଜି ନିଜକୁ ପୁନର୍ବାର ଏ ପବିତ୍ର ମାଟିରେ ଆସିଥିବାରୁ, ମୋତେ ଆପଣମାନେ ଏଠି ଆସିବା ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରିକି ବିଦ୍ୟାଳୟର ପରିଚାଳକ ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ଭୂମିରେ ଆଜି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ 7ଟି ମନ୍ତ୍ରାଳୟ ଆଜି ଦେଇଛନ୍ତି। ତାଙ୍କର ସ୍ୱପ୍ନ ପୂର୍ବୋଦୟ କିପରି ଭାବରେ ଓଡ଼ିଶା ଆଉ entire East India, eastern part of India କେମିତି ଡେଭଲପ୍ ହଉ, ଆଉ ଡେଭଲପମେଣ୍ଟର ଧାରଣାଟା କ'ଣ, ଅନ୍ତ୍ୟୋଦୟର ଧାରଣା, ଗରିବ, ବଞ୍ଚିତ, କିଷାନ, ଆଦିବାସୀ ସମସ୍ତେ କିପରି ଭାବରେ ଆଜିର ଯାହା ସୁବିଧା ଅଛି, ରେଳ ସୁବିଧା ହଉ, ଇଣ୍ଟରନେଟ୍ ସୁବିଧା ହଉ, କମ୍ୟୁନିକେସନ୍ ସୁବିଧା ହଉ, ଭଲ ଶିକ୍ଷା ହଉ, ଘର ଘର ଜଲ, ପ୍ରତ୍ୟେକ ଘରରେ ଯେମିତି ପିଇବା ପାଣି ଭଲ କରି ଆସୁ, ସେସବୁ ବିଚାର ନେଇକି, ସେସବୁ ଚିନ୍ତା ନେଇକି, ସେସବୁ ପରିକଳ୍ପନା ଗୋଟେ ନେଇକି ଏଇ ନୂଆ ମନ୍ତ୍ରିମଣ୍ଡଳ ରିସଫଲ କରିଛନ୍ତି। ସେଥିରେ ଆମକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କର ଦାୟିତ୍ୱ ମୋର ବଡ଼ ଭାଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି, ଯିଏକି କେନ୍ଦ୍ରରେ ଆଜି ଅତି ମହତ୍ୱପୂର୍ଣ୍ଣ ଏଜୁକେସନ୍ ଆଉ ସ୍କିଲ୍ସ ମିନିଷ୍ଟ୍ରିର ଦାୟିତ୍ୱ ନେଇଛନ୍ତି, ତାଙ୍କର ଗାଇଡେନ୍ସ ଆଉ ଓଡ଼ିଶାର ଯାହା କିଛି କାମ ହେବ, ଯାହା କିଛି ଏଠି ରେଳ ବିକାଶ ହଉ, କମ୍ୟୁନିକେସନ୍ସ ବିକାଶ ହଉ, ଡେଭଲପ୍ ହଉ, ଘରେ ଘରେ ଇଣ୍ଟରନେଟ୍ ପହଞ୍ଚୁ, ସେ ବିଷୟରେ ଆମେ ଆଜି ସଂକଳ୍ପ ନେଇକି ଏଠି ଆସିଛୁ। ମହାପ୍ରଭୁ ଜଗନ୍ନାଥଙ୍କର, ଆପଣମାନଙ୍କ ସମସ୍ତଙ୍କର ଆମେ ଆଶୀର୍ବାଦ ନେବା ପାଇଁ ଏଠି ଆସିଛୁ।
ସାର୍, ସାକ୍ଷୀଗୋପାଳ ବ୍ୟବସାୟୀ ସଂଘ ଗୋଟେ ଆପଣଙ୍କୁ ଦାବିପତ୍ର ଦେଇଛନ୍ତି ଯେ ଏଠି ରେଳ ଓଭରବ୍ରିଜ ସ୍ଥାନାନ୍ତରିତ କରାଯାଉ। ସାର୍, ୟା ଉପରେ କ'ଣ କାର୍ଯ୍ୟ ରହିବ?
ନିଶ୍ଚିତ ଭାବେ ଏଟାକୁ ଆମେ ଭଲ କରି ଷ୍ଟଡି କରିବୁ। ଷ୍ଟଡି କରିକି ଆପଣମାନଙ୍କ ପାଖରେ ଆମେ ପୁଣି ଉପସ୍ଥାପନ କରିବୁ।
ଆଜ୍ଞା, ପୁରୀ ସହ କୋଣାର୍କକୁ କେବେ ରେଳପଥ ସଂଯୋଗ ହେବ?
ଏଇଟା ମଧ୍ୟ ଗୋଟେ DPR ତିଆରି ହେଉଛି। DPR କେମିତି ତିଆରି ହଉ, ଭଲ କରି ତାର ପ୍ରପର ଷ୍ଟଡି ହଉ, ଷ୍ଟଡି ହେଇକି କାମ କରିବା। ସମ୍ବିତ ଭାଇ ଅଛନ୍ତି ଆମ ସାଙ୍ଗରେ, ସେ ମଧ୍ୟ ଏଥିରେ ସହଯୋଗ ଦେବେ।
ଚલો, ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।